ତମର ପ୍ରତ୍ୟେକଟି ଷ୍ଟେପ୍ କ୍ଲିନ୍ ଥିଲା, ଫିନିଶ୍ ହେଉଥିଲା।
ତୁମ ଚକାଆଖି ମତେ ଦିଶୁଥାଉ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଏଇ ଗୀତଟାକୁ ପୁରା ଫିଲ୍ କରିଛ। ମହାବାହୁ କହିଲା ବେଳେ ତମେ ନିଜେ, ମାନେ ତମେ ଯେତେବେଳେ ସେଠି କାନ୍ଦୁଥିଲ,
ହେ ମହାବାହୁ, ହେ ମହାବାହୁ,
ତମେ ମେ ବି ସେଇଟା ଆକ୍ଟ କରୁଥିଲ, କିନ୍ତୁ ଆମମାନଙ୍କୁ ଲାଗୁଥିଲା ଯେମିତି ସତରେ କାନ୍ଦୁଛ। ଆଉ ଗୋଟେ ଡାନ୍ସର ସବୁବେଳେ ଗୋଟେ ଗୀତକୁ ଏନ୍ଜୟ କରିବା ଦରକାର, ତାକୁ ଫିଲ୍ କରିବା ଦରକାର। ରେଡ଼ି ଅଛ ପରଫର୍ମ କରିବା ପାଇଁ?
ଆଜ୍ଞା ମ୍ୟାମ୍।
ପୁରା ଭଲସେ ପ୍ରାକ୍ଟିସ୍ କରିଛ?
ଆଜ୍ଞା ମ୍ୟାମ୍।
କେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛ?
10 ଡେଜ୍।
ତାହେଲେ ଆଉ ଲେଟ୍ ନ କରିକି ତମ ପରଫର୍ମାନ୍ସ ଦେଖିବା।
ଆଜ୍ଞା ma'am.
Music please.
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ, ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ତୁମ ନୀଳ ଚକ୍ରେ ନେତ ଉଡ଼ୁଥାଉ, ତୁମ ବଡ଼ ଦାଣ୍ଡେ ରଥ ଗଡ଼ୁଥାଉ। ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଆଶ୍ମିନ, ତମେ କେତେ ବର୍ଷ ହେଲାଣି ଡାନ୍ସ କରୁଛ?
2 ଇୟର୍ସ।
ତମେ ଜାଣିଛ, ମୁଁ ଏଠି ବହୁତ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେଖୁଛି ଯେଉଁମାନେ 5 years, 6 years, 7 years perform କରିକି ବି ସେତିକି କ୍ଲିନ୍ ମୁଭମେଣ୍ଟ କି ସେତିକି ଫିନିଶ୍ ମୁଭମେଣ୍ଟ କରୁନାହାନ୍ତି ଯେତିକି ତମେ 2 ଇୟର୍ସରେ କରୁଛ। ତମର ପ୍ରତ୍ୟେକଟି ଷ୍ଟେପ୍ କ୍ଲିନ୍ ଥିଲା, ଫିନିଶ୍ ହେଉଥିଲା।
ତୁମ ଚକାଆଖି ମତେ ଦିଶୁଥାଉ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଏଇ ଗୀତଟାକୁ ପୁରା ଫିଲ୍ କରିଛ। ମହାବାହୁ କହିଲା ବେଳେ ତମେ ନିଜେ, ମାନେ ତମେ ଯେତେବେଳେ ସେଠି କାନ୍ଦୁଥିଲ,
ହେ ମହାବାହୁ, ହେ ମହାବାହୁ,
ତମେ ମେ ବି ସେଇଟା ଆକ୍ଟ କରୁଥିଲ, କିନ୍ତୁ ଆମମାନଙ୍କୁ ଲାଗୁଥିଲା ଯେମିତି ସତରେ କାନ୍ଦୁଛ। ଆଉ ଗୋଟେ ଡାନ୍ସର ସବୁବେଳେ ଗୋଟେ ଗୀତକୁ ଏନ୍ଜୟ କରିବା ଦରକାର, ତାକୁ ଫିଲ୍ କରିବା ଦରକାର। ତୁମର ସେଇ ଡାନ୍ସକୁ ବୁଝିବାଟା, ଲିରିକ୍ସକୁ ବୁଝିବାଟା, ଷ୍ଟେପ୍କୁ ବୁଝିବାର ସେ ମେଚ୍ୟୁରିଟି ତୁମ ପାଖକୁ ଆସି ସାରିଲାଣି। ତୁମେ ଅଲରେଡ଼ି ମେଚ୍ୟୋର ହେଇସାରିଲଣି। ବହୁତ ବଢ଼ିଆ ପରଫର୍ମ କଲ, ବହୁତ ସୁନ୍ଦର ଦେଖାଯାଉଛ ଆଉ ତୁମର it's a treat to watch your performance.
Thank you, ma'am.
ବହୁତ ବଢ଼ିଆ ଥିଲା। It's a yes from, ମାନେ I think ମୋ ତରଫରୁ ତ yes.
Thank you, ma'am.
Yasmin.
Yes, ma'am.
ଏଇଟା ଆମର କେତେ ଥର ଦେଖା ହେଲା? Second time.
Yes.
ମୋତେ ସେକେଣ୍ଡ ସିଜନ୍ ବି ମନେ ଅଛି, ତମେ ଆସିଥିଲ ଆଉ ବହୁତ ସୁନ୍ଦର ପରଫର୍ମ କରିଥିଲ, ବହୁତ ଆଗକୁ ବି ଯାଇଥିଲ, ସେମି ଫାଇନାଲ୍ ଯାଇକି ତମେ ଯାଇଥିଲ, ଯେଉଁଟାକି ଗୋଟେ ବହୁତ ବଡ଼ ଜିନିଷ। ତମ ଭିତରେ ମୁଁ ସେଇ ଟାଇମ୍ ବି କହିଥିଲି, ଏବେ ବି କହୁଛି, ତମ ଭିତରେ ସେ ସିରିୟସନେସଟା ଅଛି ଡାନ୍ସ ପାଇଁ, ନିଜ କ୍ରାଫ୍ଟ ପାଇଁ। ଆଉ ତମ ଡାନ୍ସରେ ବେଷ୍ଟ ପାର୍ଟ ହେଲା ତମେ ଡ୍ରାମା ବି କଲ, ଡାନ୍ସ ବି କଲ, ଯେତିକି ଦରକାର ଡାନ୍ସ କଲ, ଜଷ୍ଟିଫାଏ କଲ ଗୀତକୁ। ଆଉ ଆମେ ଏଇଟା ବି ମନେ ଅଛି ଆମକୁ ତମର ଗୋଡ଼ରେ ଯେଉଁ ପ୍ରୋବ୍ଲେମଟା ଅଛି।
ମୁଁ ଆକ୍ଚୁଆଲି ସେଇ କଥାଟା ଆସିବା ପାଇଁ ଚାହୁଁଥିଲି ସୂର୍ଯ୍ୟମୟୀ, ଯେ ମୁଁ ତମକୁ ପଚାରିବା ଅପେକ୍ଷା ମୁଁ ଚାହୁଁଛି ତମ ମାମା ନିଶ୍ଚିତ ଭାବରେ ଆଜି ଆସିଥିବେ, କାରଣ ତମକୁ ସେ ଛାଡ଼ିକି ରହିପାରିବେ ନାହିଁ। ସେ ଆସିଛନ୍ତି?
ଆଜ୍ଞା ମ୍ୟାମ୍।
ତମ ମାମାଙ୍କୁ ଟିକେ ଡାକ ଷ୍ଟେଜକୁ।
ମାମା ଆସ।
ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆପଣ ଗତ ବର୍ଷ ବି ଆଶ୍ମିନକୁ ନେଇକି ଆସିଥିଲେ ଆଉ ଆଶ୍ମିନ ବହୁତ ଆଗକୁ ଯାଇଥିଲେ, ସେମିଫାଇନାଲ୍ସ ପର୍ଯ୍ୟନ୍ତ ଯାଇଥିଲେ। ଆପଣ ଗୋଟେ କଥା କହିଥିଲେ ଗତ ବର୍ଷ, ବହୁତ ବଡ଼ କଥାଟେ କହିଥିଲେ ଯେ ଆଶ୍ମିନର ଗୋଡ଼ର ଯେଉଁ ପ୍ରୋବ୍ଲେମଟା ଅଛି, ଆପଣ କହିଥିଲେ ଯେ ସାର୍ ଡକ୍ଟର ତାର ସେକେଣ୍ଡ ସର୍ଜରୀ କରିବ, ତାପରେ ଭଗବାନ ଉପରେ ଭରସା, ସେ କ'ଣ କରିବ କ'ଣ ନାହିଁ ସେଇଟା ଆମେ ଜାଣିନୁ କେହି। ଏବେ ଆଶ୍ମିନକୁ ଏତେ ଦିନ ପରେ ଦେଖିଲା ପରେ ମୋର ଇଚ୍ଛା ଅଛି ଜାଣିବା ପାଇଁ ଯେ ସେ କେମିତି ଅଛି ବର୍ତ୍ତମାନ।
ଆଜ୍ଞା, ଏବେ ତ 6 ମନ୍ଥସ୍ ପୂର୍ବରୁ ହିଁ ସର୍ଜରୀ ତାର ହେଲା। ସେକେଣ୍ଡ ସର୍ଜରୀଟା ପ୍ଲେଟ୍ ସ୍କ୍ରୁ ରିମୁଭ୍ ହେଲା। ଆଉ ସେ ଟାଇମ୍ରେ ବି ଟିକେ ପ୍ରୋବ୍ଲେମ୍ ହେଲା କି ଗୋଟେ ସ୍କ୍ରୁର ହେଡ଼୍ଟେ ଭାଙ୍ଗିକି ପଳେଇ ଆସିଲା ଆଉ ପାର୍ଟଟା ମାନେ ଯେଉଁ ବୋନ୍ ମଝିରେ ରହିଗଲା। ତ ଏକ୍ସଟ୍ରା ୱାନ୍ ଆୱାର ଲାଗିଥିଲା। ପୁଣି ସେ ଯେଉଁ ସାଇଡ଼୍ରୁ ଟିକେ ଟିକେ ସେମାନେ କ'ଣ କରିକିରି ୱାନ୍ ଆୱାର ଏକ୍ସଟ୍ରା ଲାଗିଥିଲା। ଆଉ ତାପରେ ସେ 40 ଡେଜ୍ ପୁରା ବେଡ଼୍ରେ ହିଁ ଥିଲା, ବେଡ଼୍ ପ୍ୟାନ୍ ଦିଆହେଉଥିଲା। ଆଉ 40 ଡେଜ୍ ପରେ ଦୁଇ ଚାରି ଷ୍ଟେପ୍ ସେ ଧୀରେ ଧୀରେ ଛୋଟେଇକି ଚାଲିଥିଲା ଟିକେ ଟିକେ। ତାର 15 ଦିନ ପରେ ହିଁ ସେ ଡାନ୍ସ ଷ୍ଟାର୍ଟ କରିଦେଲା, ଯେଉଁଟାକି ଆମେ ମନା କରୁଥିଲୁ। ତାପରେ ଡକ୍ଟରଙ୍କ ପାଖକୁ ଗଲୁ, ଡକ୍ଟର ଚେକଅପ୍ ପାଇଁ ତ ଯାଏ। ଡକ୍ଟର କହିଲେ ଠିକ୍ ଅଛି, ସେ କରୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଇ ଗୋଡ଼ରେ ବେଶୀ ପ୍ରେସର ଦେବନି ଆଉ କିଛି ଦିନ ପର୍ଯ୍ୟନ୍ତ, ଆଉ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ପ୍ରେସର ଦେବନି। ତାପରେ ତ ସେ ପ୍ରାକ୍ଟିସ୍ କରୁଛି। ଆମେ ଜାଣିପାରୁ ଯେ, ଆମେ ବାପା ମା ଦୁଇ ଜଣ ଜାଣିପାରୁ ଯେ ତାକୁ ପେନ୍ ହୁଏ, କିନ୍ତୁ ସେ କୁହେନି। କାହିଁକିନା ଯେତେବେଳେ ସେ ରାତିରେ ଶୋଇଥାଏ, ନିଦ ବାଉଳାରେ ହିଁ ସେଇଟା କହିଥାଏ ଯେ ମୋ ଗୋଡ଼ଟା କାଟୁଛି, ଇଏ ହେଉଛି, ସେ ହେଉଛି ବୋଲି। କିନ୍ତୁ ଡାନ୍ସ ପ୍ରାକ୍ଟିସ୍ କଲାବେଳେ କୁହେନି ସେଇଟା। ତାପରେ ଆମେ ଜାଣିକି ହଁ, ତାର ସବୁ କରିବ, ପାଠ ବି ବହୁତ ବଢ଼ିଆ ପଢ଼ୁଛି। ଆଉ ପାଠ ପଢ଼ିବି ମୁଁ ରାତି ସାରା ବରଂ, ମୋର ଡାନ୍ସ ବନ୍ଦ କରିବନି। ଘରେ ସମସ୍ତଙ୍କୁ, ଶ୍ୱଶୁରଙ୍କୁ ବି କହେ ଯେ ବାବା ପ୍ଲିଜ୍ ମୋତେ ଡାନ୍ସ ବନ୍ଦ କରିବା କଥା କେବେ କହିବନି, ଆଉ ମୁଁ ପାଠ ବି ଭଲ ପଢ଼ିବି, ତା ସହିତ ଡାନ୍ସ ବି କରିବି। ସେଥିପାଇଁ ଆମେ ଡାନ୍ସ ବନ୍ଦ କରୁନୁ। ଖାଲି ଗୋଡ଼ଟା ଷ୍ଟ୍ରେଚ୍ କରିବା, ବ୍ୟାକ୍ ବେଣ୍ଡିଂ ଏଗୁଡ଼ାକ ଟିକେ ତାକୁ ଆମେ କରୁନୁ, ବସିକିରି ବେଶୀ ଷ୍ଟେପ୍ ଦେଉନୁ, ତାକୁ ଟିକେ ବୁଝେଇବା। ଆଉ ସେ ବି ମୁଁ ନଥିଲା ବେଳେ ବି ସେ ସେମିତି ଷ୍ଟେପ୍କୁ କହିଲେ ବି କରିଦେବ। ସେଥିପାଇଁ ଟିକେ ତା ପାଖେ ପାଖେ ଆମେ ରହିକି ସେଗୁଡ଼ାକ ଟିକେ ଜଗୁଛୁ ଏବେ।
ଗୋଟେ ମାଆର କେତେ ଧୈର୍ଯ୍ୟ, ମାନେ ଆପଣଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ ଆକ୍ଚୁଆଲି।
ହଁ, ଆକ୍ଚୁଆଲି
ମାନେ ଆପଣ କହୁଛନ୍ତି ମୋ ଆଖିରୁ ପାଣି ବାହାରୁଛି ଆକ୍ଚୁଆଲି।
ମୁଁ କିନ୍ତୁ ସାର୍ କହିବି, ଏଥିରେ ଟୋଟାଲ୍ କ୍ରେଡ଼ିଟ୍ ମୁଁ ଆଶ୍ମିନକୁ ଦେବି, କାହିଁକିନା ତାଙ୍କର ଯଦି ସେତିକି ଡାନ୍ସ ପ୍ରତି ଭଲ ପାଇବା ନଥାନ୍ତା, ତାହେଲେ ସିଏ ବୋଧେ ଛାଡ଼ି ଦେଇଥାନ୍ତେ ଡାନ୍ସ କି ହଁ, ମୋତେ ପେନ୍ ହେଉଛି, ମୁଁ ଛାଡ଼ିଦେବି। ଆଉ ମ୍ୟାମ୍, ବିଶ୍ୱାସ କରନ୍ତୁ, ଗୋଟେ ଜାଗାରେ ବି ଲାଗିଲାନି ତାଙ୍କର କେଉଁଠି ପେନ୍ ହେଇଛି, ତାଙ୍କର ଗୋଡ଼ରେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ। ଆପଣ ଏଇଠି ଆସିକି କହିଲେ ତାଙ୍କର ଗୋଡ଼ରେ ପ୍ରୋବ୍ଲେମ୍ ହେଇଛି, ମୁଁ ତାଙ୍କ ଗୋଡ଼ କରୁଛି ବୋଲେ କାହିଁ ମୋତେ ତ କିଛି ଫିଲ୍ ହେଲାନି ତାଙ୍କର ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେଇଛି।
ଏପର୍ଯ୍ୟନ୍ତ ବି ତାର ସେ ଗୋଡ଼ଟା ଟିକେ ବଙ୍କା ଅଛି, ହେଲେ ବି ସେ ଡାନ୍ସ କଲା ପରେ
କିଛି ଦରକାର ନାହିଁ, ତମ ଡାନ୍ସ ସବୁ ଜିନିଷ ମ୍ୟାନେଜ୍ ହେଇଯାଉଛି, ସବୁ ଭୁଲି ହେଇଯାଉଛି। You are a blessed child, ma'am. ଭାବନ୍ତୁ, ଏତେ କଷ୍ଟ ପରେ ବି ଯଦି ସେ ଡାନ୍ସ କରୁଛନ୍ତି, she is born to dance.
ମୁଁ ସେଥିପାଇଁ ଦିବ୍ୟା ତମକୁ କିଛି କହିନଥିଲି ଯେ ତା ପରଫର୍ମାନ୍ସ ଆଗରୁ, ଯେ ଯେହେତୁ ଆମେ ଦୁଇ ଜଣ ଯାକ ସୂର୍ଯ୍ୟମୟ ଆଉ ମୁଁ ଷ୍ଟୋରିଟା ଜାଣିଥିଲୁ, ତଥାପି ଆମେ ତମକୁ ଲୁଚେଇଲୁ ସୋ that ତମେ ଫିଲ୍ କର ଯେ ସେ କେତେ ଟ୍ୟାଲେଣ୍ଟେଡ଼। ଭଗବାନଙ୍କର ଏଇଟା ଗୋଟେ ଆଶୀର୍ବାଦ ମୁଁ କହିବି। ଯେତେବେଳେ ସେ ମହାବାହୁ କହିକି କାନ୍ଦି ପକେଇଲା, ଦିବ୍ୟା କହିଲେ କି ମୋ ଲୋମ ଟାଙ୍କୁରି ହେଇଗଲା। ସାର୍, କ'ଣ ହେଲା? ମାନେ ମୁଁ ବୁଝିପାରୁନି ଯେ ସେ ଏତେ ଭଲ କେମିତି ଏକ୍ସପ୍ରେସନ୍ କରିପାରିଲା। ସେ ତା ମନର କଷ୍ଟଟାକୁ ଠାକୁରଙ୍କୁ ସତରେ ଜଣେଇଦେଲା।
ହେ ମହାବାହୁ।
ସବୁବେଳେ କିନ୍ତୁ ଡକ୍ଟରଙ୍କୁ ଟିକେ କନସଲ୍ଟ କରୁଥିବେ, because ଏଇ ଜର୍ଣ୍ଣିଟା ତା ପାଇଁ ଆମେ ଚାହୁଁନୁ ଯେ ତା ପାଇଁ ଗୋଟେ ଡିଫିକଲ୍ଟ ହେଇଯାଉ ବୋଲି, କାରଣ ଆଗକୁ କମ୍ପିଟିସନ୍ ରହିବ। ଡକ୍ଟରକୁ ସବୁବେଳେ କନସଲ୍ଟ କରିବେ, ଫିଜିଓଥେରାପି ନେବେ, ତା ଗୋଡ଼ କେମିତି ଭଲ ରହୁ ସେଇ ଚେଷ୍ଟା କରିବେ।
ଆଜ୍ଞା।
ଆମକୁ କନସଲ୍ଟ କରିବେ। ଯଦି ଆପଣଙ୍କୁ ଲାଗିଲା କେଉଁଠି ଯେ ଅଶ୍ମିନକୁ ପ୍ରୋବ୍ଲେମ୍ ହେଉଛି, ଆମେ ତାର ଫିଜିକାଲ୍ ହେଲ୍ଥ ଉପରେ ଇଏ କରିକି ଆମେ ତାକୁ ଆଗକୁ ନେଇପାରିବୁ ନାହିଁ, ବୁଝିପାରିଲେ? ତା ଦେହଟା ଆଗ ଇମ୍ପର୍ଟାଣ୍ଟ। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଲା, ପ୍ଲିଜ୍ ଆମ ସହିତ ସେୟାର କରିବେ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଆମେ ଗୋଟେ ମ୍ୟୁଚୁଆଲ୍ ୱେରେ ତାକୁ ଆମେ ସର୍ଟ ଆଉଟ୍ କରିବା। ଠିକ୍ ଅଛି? ଅଲ୍ the best Ashmin, ଆସିଯାଅ, କଂଗ୍ରାଚୁଲେସନ୍।
ବହୁତ ବହୁତ ଶୁଭେଚ୍ଛା ମାମା।
Thank you.
Madam, ଆପଣ ଏକାଥରେ ଡବଲ ସେଞ୍ଚୁରୀ ମାରିଲେ। ବାহ, ଦେଖନ୍ତୁ କି ଖୁସିର ମୁହୂର୍ତ୍ତ। ଦୁଇ ଜଣ ଝିଅ ଆସିଥିଲେ, ଗୋଟିଏ ମାର ଦୁଇଟି ଝିଅ ଆଉ ଦୁଇ ଜଣ ସିଲେକ୍ଟ ହେଇଛନ୍ତି। କେତେ ଖୁସିର କଥା କହିଲେ। ମା ହିସାବରେ କେତେ ଗର୍ବିତ ଲାଗୁଛି ମ୍ୟାଡାମ?
ବହୁତ ଗର୍ବ ଲାଗୁଛି। ଦୁଇ ଜଣ ଯାକ କିନ୍ତୁ ପରିଶ୍ରମ ବହୁତ କରନ୍ତି।
ବହୁତ ପରିଶ୍ରମ କରନ୍ତି।
ଆଜ୍ଞା।
ଆଉ ଦୁଇ ଜଣ ତକ ସଫଳ ହେଇଛନ୍ତି ମ୍ୟାଡାମ।
ଆଜ୍ଞା।
ଆପଣଙ୍କ ଆଶୀର୍ବାଦ ରଖନ୍ତୁ। ଆମକୁ ମଧ୍ୟ ଖୁସି ଲାଗୁଛି। ବହୁତ କମ ଆମେ ଏମିତି ଦେଖୁଛୁ ଯୋଉଠି ଦୁଇଟି ଝିଅ ଗୋଟିଏ ପରିବାରରୁ, ଗୋଟିଏ ମାନେ ଦୁଇ ଭଉଣୀ ନିଜ ଭଉଣୀ ପାଇବାର। ବଟ୍ ଆମେ ମଧ୍ୟ ଖୁସି ହେଇଛୁ। ଆଶା କରୁଛୁ ମେଗା ଅଡିସନରେ ବି ଯେମିତି ଦୁଇ ଜଣ ସିଲେକ୍ଟ ହେଇ ଗାଲା ରାଉଣ୍ଡକୁ ଯିବେ।
ଆଜ୍ଞା।
ବହୁତ ସାରା ଶୁଭେଚ୍ଛା।
Thank you, thank you.
Sir, କେତେ ଖୁସି ଲାଗୁଛି, ସିଜନ୍ 2ରେ ବି ଯେଉଁ ପିଲାମାନେ ଆସିଥିଲେ ସେମାନେ ଗିଭ୍ ଅପ୍ କରିନାହାନ୍ତି, ତାଙ୍କ ଜର୍ଣ୍ଣି କଣ୍ଟିନ୍ୟୁ ରଖିଛନ୍ତି ଆଉ ସିଜନ୍ 3ରେ ଆସିକି ସେମାନେ ପୁଣି ତାଙ୍କ ଗୋଟେ ଚେଷ୍ଟା କରୁଛନ୍ତି, ଗୋଟେ ଟ୍ରାଏ କରୁଛନ୍ତି। କେତେ ଖୁସି ଲାଗୁଛି, ଦ୍ୟାଟୁ ଏତେ ଛୋଟ ଛୋଟ ଝିଅମାନେ। ଆପଣ କ'ଣ କହିବେ?
ସୂର୍ଯ୍ୟମୟୀ, ଗିଭ୍ ଅପ୍ ଯିଏ କରିଦିଏ, ମୋତେ ଲାଗେ ଯେ ସେ ଜୀବନରେ ବହୁତ କିଛି ହରେଇ ଦିଏ। ମୋତେ ଲାଗେ ଯେ ମହାପ୍ରଭୁ ଜଗନ୍ନାଥ ମାନେ ବର୍ଷକୁ ଥରେ ଯେଉଁ ରଥଯାତ୍ରା ଟାଇମ୍ରେ ଆସନ୍ତି, ତାଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବା ପାଇଁ ଆସନ୍ତି, ରାଇଟ୍? ଯଦି ମହାପ୍ରଭୁଙ୍କର ହୃଦୟ ଏତେ ବଡ଼ ଏବଂ ଆମ ଜାଗାକୁ ଯଦି ହଜାର ହଜାର କୋଟି କୋଟି ଲୋକ ଆସିକି ଆମ ଯାତ୍ରାକୁ ଦେଖୁଛନ୍ତି, ତାହେଲେ ଗୋଟେ ଛୁଆଟେ ସେଠୁ କ'ଣ ଶିଖୁଛି? I think we should not give up. ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯିଏ ଯାଇଛି ମନ୍ଦିରକୁ ସେ ଜାଣିଛି, ରାଇଟ୍?
ସାର୍, ଆପଣମାନେ ସବୁବେଳେ ସିଜନ୍ 1, ସିଜନ୍ 2ରେ ଡିସ୍କସନ୍ କରୁଥିଲେ କି ପିଲା ଏତେ, ମୁଁ ଏବେ ଜାଣିପାରୁଛି କି ଆପଣମାନେ କେତେ ଏନ୍ଜୟ କରିଥିବେ ଶୋକୁ, କାହିଁକିନା ଏତେ ଟ୍ୟାଲେଣ୍ଟେଡ଼ ପିଲା ଆସୁଛନ୍ତି, ମାନେ ତା ଏତେ ସାନ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଏତେ ବଢ଼ିଆ ସେ ସେମାନେ ଟ୍ରେଣ୍ଡ ହେଇଛନ୍ତି। ଏବେ ମାନେ ମୋତେ ମଜା ଲାଗୁଛି ଜଜମେଣ୍ଟ କରିବା, because ମୁଁ ବି ନିଜେ କନଫ୍ୟୁଜ୍ ହେଇଯାଉଛି। ଆଶା କରୁଛି କି ଦେବଦାସୀର ଜର୍ଣ୍ଣି ସବୁବେଳେ ଏମିତି ଥାଉ, ସବୁବେଳେ ଟ୍ୟାଲେଣ୍ଟେଡ଼ ପିଲା ଆସନ୍ତୁ।
Memorable and spiritual.
ଥାଉ ଆଣ୍ଡ ପିଲାମାନେ ଏଇଠୁ ବାହାରିକି ବହୁତ ବଡ଼ ବଡ଼ ଡାନ୍ସର୍ସ ହେଇକି ଯାଆନ୍ତୁ।
ଡେଫିନେଟଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।